ଗୋଟିଏ ପଟେ ଚାଲିଛି ଭାରତ-ପାକିସ୍ତାନ ଯୁଦ୍ଧ...ସେପଟେ ଭାସିଗଲା ଜମ୍ମୁ କାଶ୍ମୀର। ଅଚାନକ ପାହାଡରୁ ଖସିଲା ବଡ ବଡ ପଥର। ଭୂସ୍ଖଳନ ଆସି ଛାରଖାର ହୋଇଗଲା ଏହି ଜାଗା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଏବେ ଦେଶରେ ଯୁଦ୍ଧ ଉତ୍ତେଜନାର ମାହୋଲ ରହିଥିବା ବେଳେ ଜମ୍ମୁ କାଶ୍ମୀରରେ ହୋଇଛି ଏକ ବହୁତ ବଡ଼ ଲ୍ୟାଣ୍ଡସ୍ଲାଇଡ୍। ଭାସିଯାଇଛି 44 ନମ୍ବର ଜାତୀୟ ରାଜପଥ। ଜମ୍ମୁ କାଶ୍ମୀରର ରାମବନ ଅଞ୍ଚଳରେ ଅଚାନକ ଭାରୀ ମାତ୍ରାରେ ବର୍ଷା ହେବା ପରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି, ଯେଉଁ କାରଣ ପାଇଁ 44 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଲ୍ୟାଣ୍ଡସ୍ଲାଇଡ୍ ହୋଇସାରିବା ପରେ ଜାତୀୟ ରାଜପଥ ଉପରକୁ ଅଚାନକ ପାହାଡ଼ରୁ ବଡ଼ ବଡ଼ ପଥର ଖସିବାକୁ ଲାଗିଥିଲା, ଯାହାଫଳରେ ବାଧାପ୍ରାପ୍ତ ହୋଇଥିଲା ଯାତାୟାତ। ଏଥିପାଇଁ ପରିବହନ ବିଭାଗ ଏକ ସୂଚନା ଜାରି କରି କହିଛି କି ପାଣିପାଗ ନ ସୁଧୁରିବା ଏବଂ ରାସ୍ତା ସଫା ନ ହେବା ପର୍ଯ୍ୟନ୍ତ କେହି ବି ଯାତ୍ରା ନ କରନ୍ତୁ। ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ରାମବନ ବଜାରରେ ମଧ୍ୟ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୃତାହତ ନେଇ ଖବର ଆସିନି। ପାଣିପାଗ ବିଭାଗ 8 ତାରିଖରୁ 12 ମେ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ଜାରି କରିଛି ୟେଲୋ ଆଲର୍ଟ। ପାଣିପାଗ ବିଭାଗ ଅନୁମାନ କରିଛି କି ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ଆଉ ଦ୍ରୁତ ବେଗରେ ବହିପାରେ ପବନ। ଆଉ କିଛି ସମ୍ବେଦନଶୀଳ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଭୂସ୍ଖଳନ ନେଇ ମଧ୍ୟ ଆଶଙ୍କା ରହିଛି। ଆଉ ଗୋଟିଏ ସପ୍ତାହ ଭିତରେ ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଉଛି। Bureau report, Odisha Bhaskar.
GNT Jewiler special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.